Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13ର ଏ ପୁରା ସରିଗଲା ପିଲେ। ତା ସହିତ କ'ଣ ହେଲା? ଡିସିଏସ୍ ଡିଆର୍ଏସ୍, ଯାହାକି ହେଉଛି କ'ଣ ଆମର 3Dର ଫାର୍ଷ୍ଟ ପାର୍ଟ ପୁରା ସରିଲା ପିଲେ, ହଁ ନା? ଆଜି କ'ଣ କରିବା? ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା ପିଲେ। ସେ ହେଉଛି ପ୍ଲେନ୍। ଫାର୍ଷ୍ଟ ଟାଇମ୍ ଦେଖିବା ପ୍ଲେନ୍ ମାନେ କ'ଣ, ତାର ଇକ୍ୱେସନ୍ କ'ଣ, ତାକୁ ଟିକେ ଭଲ ଭାବେ ବୁଝିବା ପିଲେ। ଆଉ ତୁମକୁ କହିଥିଲି ପିଲେ ଲାଷ୍ଟ କ୍ଲାସ୍ରେ, ତୁମେ ଭେକ୍ଟର ଟିକେ ଭଲ ଭାବେ ଦେଖି ଆସ, କାହିଁକି ନା ପିଲେ ଆମେ ପ୍ଲେନ୍ର ଇକ୍ୱେସନ୍ ଫାଇଣ୍ଡ କରିବା ଭେକ୍ଟର ଫର୍ମାଟ୍ରେ ବି ଆଉ କାର୍ଟେସିଆନ୍ ଫର୍ମରେ ବି ପିଲେ, ଦୁଇଟା ଫର୍ମରେ ଫାଇଣ୍ଡ କରିବା, ଠିକ୍ ଅଛି ନା? ତ ସେଇଟା ପାଇଁ ଭେକ୍ଟର ଆମକୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ପ୍ଲେନ୍ ଆଉ ଯେଉଁ ଆମର ଅଛି କ'ଣ ଲାଇନ୍, ବୋଥରେ ଆମେ ଇକ୍ୱେସନ୍ ଫାଇଣ୍ଡ କରିବା ପିଲେ ଭେକ୍ଟର ଫର୍ମାଟ୍ରେ ବି, ହେଲା। ତ ଭେକ୍ଟରକୁ ପୁରା ଲିଙ୍କ୍ ଅଛି 3D ପିଲେ, ଯାହାକି ସେକେଣ୍ଡ ଇୟର ଚାପ୍ଟରଟା, ଠିକ୍ ଅଛି। ଦେଖ, ଷ୍ଟାର୍ଟ କରିବା ପ୍ଲେନ୍ ଉପରେ। ରିପୋର୍ଟ ଥିଲେ ଇକ୍ୱେସନ୍ର ଆକ୍ଚୁଆଲି ମିନିଂ କ'ଣ ଥିଲା ପିଲେ? ଗୋଟେ ପାଥ୍, ହଁ କି ନାହିଁ? ତୁମେ କହିପାରିବ ପାଥ୍ କହିପାରିବ, ବା ଇକ୍ୱେସନ୍ର ଆକ୍ଚୁଆଲି ମିନିଂ ହେଉଛି ଗୋଟେ କଣ୍ଡିସନଟା ପିଲେ। ଯଦି କ'ଣ ହେଲା କିଛି ଆମେ କଣ୍ଡିସନକୁ ଡିଫାଇନ୍ କରିପାରିଲେ, ତାହେଲେ ସେ ପ୍ଲେନ୍ ଆମେ କହିପାରିବା ପିଲେ। ତୁମେ ଯେକୌଣସି କଣ୍ଡିସନ୍ ତାକୁ ଡିଫାଇନ୍ କରିପାରିବା ପିଲେ। ଏବେ ସପୋଜ୍ ଦେଖ, ଆମେ ଲେଖୁଛେ y equal ଲେଖୁଛେ mx plus c। କ'ଣ ଲେଖୁଛେ ଆମେ? Y equal to ହେଉଛି mx plus c is the equation of straight line। ଜାଣିଛ ଭଲ ଭାବେ, ଲାଇନ୍ ପିଲେ ଜାଣିଛ ଭଲ ଭାବେ। ଏବେ କୋଶ୍ଚିନ୍ ହେଉଛି y equal to mx plus c କାହିଁକି ହେବ? ଆଉ କିଛି ହେବନି କି? ହେବ, ଆଉ ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ବି ଅଛି ପିଲେ। ଏବେ କୋଶ୍ଚିନ୍ ହେଉଛି ପିଲେ, ଜାଣିବା କେମିତି ଯେ ଇଏ ଗୋଟେ ଇକ୍ୱେସନ୍ ହେଲା ବୋଲି? ସେମିତି କିଛି ପାର୍ଟିକୁଲାର ନାହିଁ ପିଲେ। ତୁମେ ଯେକୌଣସି ଗୋଟେ ଲାଇନ୍ ଡ୍ର କଲ, ଯଦି ୟାକୁ ସାଟିସ୍ଫାଏ କଲା ମାନେ ସେ ହେଉଛି ଲାଇନ୍, ଠିକ୍ ଅଛି ନା ପିଲେ? ମାନେ କ'ଣ, କିଛି ସ୍ଲୋପ୍ ଥିବ, ଇଏ ହେଉଛି ୱାଇ ଇଣ୍ଟରସେପ୍ଟ ଥିବ, ଦେନ୍ ଏକ୍ସ ଆଣ୍ଡ ୱାଇ ଯଦି ସାଟିସ୍ଫାଏ କଲା ତ ସେ ଲାଇନ୍ ହେଉଛି ପିଲେ। ମାନେ କ'ଣ, ସିମିଲାର ଖାଲି କଣ୍ଡିସନ୍ ପିଲେ। ଯଦି ଆମେ କିଛି ଗୋଟେ କଣ୍ଡିସନକୁ ଡିଫାଇନ୍ କରିପାରିଲେ, କିଛି କର୍ଭ ଡିଫାଇନ୍ ହେଲା, ତାହେଲେ ସେ କର୍ଭର ଇକ୍ୱେସନ୍ ହେଇପାରିବ। ଯେହେତୁ ଏ କ'ଣ ହେଉଛି, ଲାଇନ୍କୁ ଡିଫାଇନ୍ କରୁଛି, ତ ଲାଇନ୍ର ଇକ୍ୱେସନ୍ ହେଲା। ଠିକ୍ ସେମିତି ପିଲେ, ଯଦି ଆମେ କ'ଣ କରିବା, କିଛି ଗୋଟେ ଇକ୍ୱେସନ୍ ଦେବା ବା କିଛି ଗୋଟେ ଆମେ କଣ୍ଡିସନ୍ ଦେବା, ଯଦି ସେ କ'ଣ କରୁଛି, ଗୋଟେ ପ୍ଲେନ୍କୁ ଡିଫାଇନ୍ କଲା, ତାହେଲେ ସେ ପ୍ଲେନ୍ର ଇକ୍ୱେସନ୍ ହେବ, ହଁ କି ନାହିଁ? ବେସିକ୍ କନସେପ୍ଟ ପିଲେ। ଏବେ ଦେଖିବା ପ୍ଲେନ୍ର ଇକ୍ୱେସନ୍ ଆମେ କ'ଣ ଲେଖିବା। ଭାବିଦିଅ ପିଲେ, ମୁଁ କ'ଣ କଲି, ଗୋଟେ ପ୍ଲେନ୍ ଚୁଜ୍ କଲି। ଭାବିଦିଅ ଗୋଟେ ପ୍ଲେନ୍ରେ ପେପର୍ ନେଇଛି ପିଲେ। ସପୋଜ୍ ଏ ହେଉଛି ଗୋଟେ ପ୍ଲେନ୍ଟା ଆମର ହେଲା। ଭାବିଦିଅ ହେଉଛି ଆମର ପ୍ଲେନ୍ଟା ପିଲେ। ଯଦି ଏ ପ୍ଲେନ୍ ହେଲା, ଦେଖ ଭଲା ବୁଝ ପିଲେ, ଗୋଟେ ପଏଣ୍ଟ ମୁଁ କ'ଣ ଚୁଜ୍ କରୁଛି, ଏ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ଚୁଜ୍ କଲି ପିଲେ। ଗୋଟେ ପଏଣ୍ଟ କ'ଣ କଲି, ଏ ପ୍ଲେନ୍ ଉପରେ ଚୁଜ୍ କଲି ପିଲେ, ହେଲା, ଗିଭେନ୍ ପଏଣ୍ଟ ଗୋଟେ ନେଇଗଲେ, ଠିକ୍ ଅଛି ନା? ଆଉ ଭାବିଦିଅ ପିଲେ, ଆକୁ ଯଦି କ'ଣ କଲି, ଏ ଯେଉଁ ପେନ୍ ଅଛି ନା ପିଲେ, ପେନ୍ ମୁଁ କ'ଣ କରୁଛି, ଏ ପ୍ଲେନ୍ ଉପରେ ଆକୁ ଜଏନ୍ କରି ଏଇଟା ରଖିଛି ପିଲାକୁ, ଏମିତି ରଖିଛି ଭାବିଦିଅ। ଯଦି ମୁଁ ରଖିଲି ତ ପ୍ଲେନ୍ ଉପରେ ଏ କ'ଣ ହେଲା ପିଲେ? ପରପେଣ୍ଡିକୁଲାର ଲାଇନ୍ ରହିଲା। ଏବେ ଭାବିଦିଅ ସପୋଜ୍ ପିଲେ, ଇଏ ଯେଉଁ ପଏଣ୍ଟଟା ଅଛି ନା, ଏ ପଏଣ୍ଟଟା ଇଏ ହେଉଛି ସପୋଜ୍ ଓରିଜିନ୍ଟା ଆମର। ସପୋଜ୍ ଇଏ ହେଉଛି ଓରିଜିନ୍ ପିଲେ ଆମର, ଠିକ୍ ଅଛି। ଯଦି ଏ ଓରିଜିନ୍ ହେଲା ତ ଇଏ କ'ଣ ଦେଖ ପିଲେ ହେଲା, ଯଦି ମୁଁ ଏ ଯେଉଁ ପଏଣ୍ଟ ଆମ ଗିଭେନ୍ ଅଛି ନା ପିଲେ, ସେ ପଏଣ୍ଟ ଯଦି ମୁଁ ପୋଜିସନ୍ ଭେକ୍ଟର ଫାଇଣ୍ଡ କଲି, ଭେକ୍ଟର ପକାଉଛି ପିଲେ, ଯଦି କ'ଣ କଲି, ଏ ପଏଣ୍ଟରେ ମୁଁ ପୋଜିସନ୍ ଭେକ୍ଟର ଫାଇଣ୍ଡ କଲି, ତ ଅବଭିୟସଲି ଭ୍ୟାଲୁ କ'ଣ ହେବ ପିଲେ? ଯାହା ଆର ଡିରେକ୍ସନ୍ ଅନୁସାରେ ଥିବ, ଯାହା ବି ଲେନ୍ଥ ଥିବ, ତାର ପୋଜିସନ୍ ଭେକ୍ଟର ବାହାରିବ ପିଲେ, ହଁ କି ନାହିଁ? ବାହାରିବ। ଏବେ ଟିକେ ବୁଝିବା ଆକୁ ଡାଇଗ୍ରାମେଟିକାଲି। କ'ଣ ଦେଖ ପିଲେ, ସପୋଜ୍ ଫାର୍ଷ୍ଟ କ'ଣ କରୁଛି, ଗୋଟେ ପ୍ଲେନ୍ ନେଇଯାଉଛି ମୁଁ ଏଠି। ଇଏ କ'ଣଟା ସପୋଜ୍ ଭାବିଦିଅ ପ୍ଲେନ୍ଟା ପିଲେ। ତ କ'ଣ ଦେଖ କରୁଛି, ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କଲେ ପିଲେ, ଇଏ ହେଉଛି ସପୋଜ୍ ଆମର ଓରିଜିନ୍ ଭାବିଦିଅ, ଠିକ୍ ଅଛି। ଆଚ୍ଛା, ଇଏ ହେଉଛି ସପୋଜ୍ ପିଲା ଆମର ଏଇଠି କ'ଣ ଗିଭେନ୍ ପଏଣ୍ଟଟା ଭାବିଦିଅ। ଯଦି ଓ ହେଲା, ସପୋଜ୍ ଇଏ ହେଉଛି ଏନ୍ ଭାବିଦିଅ ପିଲେ, ଠିକ୍ ଅଛି ନା? ଏବେ କ'ଣ କରୁଛି, ଗୋଟେ ଏନି ଅଦର ପଏଣ୍ଟ ହେଲା, ତମେ ଯେକୌଣସି ଗୋଟେ ପଏଣ୍ଟ ଚୁଜ୍ କରିପାରିବ। ଭାବିଦିଅ ଏଇଠି ଗୋଟେ ପଏଣ୍ଟ ଚୁଜ୍ କଲି ଏମ୍ ଭାବିଦିଅ ପିଲେ, ହେଲା। କ'ଣ କଲି ମୁଁ ଏବେ ଆକୁ ଜଏନ୍ କରୁଛି ପିଲେ। ଏଇଟା ପରେ ଦେଖିବା, ଜଏନ୍ ଆମେ ପରେ ଦେଖିବା ପିଲେ। ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ, ଯାହା ବି ମୁଁ ଏଠି ଡ୍ର କଲା ପିଲେ, ଇଏ କ'ଣ ହେଇଥିବ, ଇଏ କର୍ଭକୁ ବା ଇଏ ପ୍ଲେନ୍କୁ କ'ଣ ହେଇଥିବ ଆମର ପରପେଣ୍ଡିକୁଲାର ହେଇଥିବ ପିଲେ। ପରପେଣ୍ଡିକୁଲାର ହେଇଥିବ ମାନେ ଇଏ ଯେଉଁ ଓ ଏନ୍ ଅଛି ନା ପିଲେ, କିଛି ଏଡ୍ ଥିବ ପିଲେ, ପ୍ଲେନ୍ ଉପରେ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ, ଠିକ୍ ଅଛି ନା? ଏବେ ମୁଁ କ'ଣ ଚୁଜ୍ କରୁଛି ପିଲେ, ଏମ୍ ହେଉଛି ଗୋଟେ ଯେକୌଣସି ଗୋଟେ ପଏଣ୍ଟ କାହା ଉପରେ? ପ୍ଲେନ୍ ଉପରେ ଚୁଜ୍ କଲେ ପିଲେ। ଯଦି ଇଏ ଯେକୌଣସି ଗୋଟେ ପଏଣ୍ଟ ହେଇପାରିଲା, ତା ମାନେ ଯଦି ମୁଁ କ'ଣ କରିବି, ଇଏ ଓ ପଏଣ୍ଟରୁ ଏମ୍ ପଏଣ୍ଟକୁ ଜଏନ୍ କରିବି, ତ ଯାହା ବି ଏ ଭେକ୍ଟର ବାହାରିବ, ହେଲା, ଯାହା ବି ଏଠି ଭେକ୍ଟର ଥିବ ନା, ଯାହା ବି ଭେକ୍ଟର ବାହାରିବ ସେ କ'ଣ ଆସିବ? ଏଠି ଭେକ୍ଟର ଫର୍ମାଟ୍ ଆସିବ, ହଁ କି ନାହିଁ? ବା ଆମେ କହିପାରିବା ପୋଜିସନ୍ ଭେକ୍ଟର ଅଫ୍ ଏମ୍ ହେଇପାରିବ। ସପୋଜ ଭାବିଦିଅ ଆର ପୋଜିସନ୍ ଭେକ୍ଟରଟା ହେଉଛି ଆର୍ ଭେକ୍ଟର। କ'ଣ ନେଲା ପିଲେ? ସପୋଜ ତାକୁ ଆର୍ ଭେକ୍ଟର ନେଇଗଲି, ଠିକ୍ ଅଛି। ଆଉ କ'ଣ ଦେଖ କରୁଛି ପିଲେ, ସପୋଜ ଓ ଏନ୍ର ଲେନ୍ଥଟା ହେଉଛି ପିଲେ ପି। କ'ଣ କଲି, ଲେନ୍ଥଟାକୁ ପି ନେଲି ଆଣ୍ଡ ଡିରେକ୍ସନକୁ ସପୋଜ ମୁଁ ଏନ୍ କ୍ୟାପ୍ ନେଇଗଲି ପିଲେ। ଦେଖ ଗଲା ଏବେ ଓ ଏନ୍ର ଲେନ୍ଥ ହେଉଛି ପିଲେ ପି, ଡିରେକ୍ସନ୍ ହେଉଛି n cap, so O n vector equal to P n cap ହେଇଯିବ, ହଁ କି ନାହିଁ?
ଏବେ ଆମେ କାମ କରିବା, ଇଏ N ପଏଣ୍ଟକୁ M ପଏଣ୍ଟକୁ ଜଏନ୍ କରିଦେବା ପିଲେ। କାହିଁକି ମୁଁ କହିବି ହେଲା। ଆ ଅନୁସାରେ କ'ଣ ହେବ ଆମର? ଯଦି ଆମେ ଟ୍ରାଇଙ୍ଗଲ୍ ଲ ଆପ୍ଲାଏ କରିବା ତ ଗୋଟେ କଣ୍ଡିସନ୍ ଆସିବ ବୋଲେ ଏଠୁ ଆମର ହେଲା। ତ କ'ଣ ଦେଖିବା ତାକୁ ଆମେ, ଠିକ୍ ଅଛି। ଦେଖ, ଏତିକି ଫାଷ୍ଟ ଭଲ ବୁଝିଲ ପିଲେ, କିଛି ଆମେ କ'ଣ ନାହିଁ। ଓ ହେଉଛି ଓରିଜିନ୍ ପିଲେ, ବାହାର ଗୋଟେ ପଏଣ୍ଟ ଛାଡ଼ିଦିଅ। ଇଏ ହେଉଛି ଆମର ଫିକ୍ସଡ ପଏଣ୍ଟଟା, ଗୋଟେ ପଏଣ୍ଟ ଫିକ୍ସ ହେଇକି ଆମକୁ ଦେଇଛି। ସେ ପଏଣ୍ଟ ଯେହେତୁ କ'ଣ କଲେ ଆମେ ଓରିଜିନ୍ରୁ ଡ୍ର କରୁଛ, ତ ON ବାହାରିବ। ON ହେଉଛି କ'ଣ? ପୋଜିସନ୍ ଭେକ୍ଟର ଅଫ୍ N ପିଲେ, ଠିକ୍ ଅଛି। M ହେଉଛି ଯେକୌଣସି ଗୋଟେ ପଏଣ୍ଟ ହେଇପାରେ, ତୁମେ ଏଠି ପଏଣ୍ଟ ନେଇପାରିବ, ଏଠି ବି ନେଇପାରିବ, ଯେକୌଣସି ପଏଣ୍ଟ ନେଇପାରିବ, any point on the plane, ଠିକ୍ ଅଛି ନା? ଆଉ OM ହେଉଛି ପିଲା ଆମର R vector. ଏଇଟା କିଛି ଆମେ ଡ୍ର କରୁଛେ, ଠିକ୍ ଅଛି। ତ କ'ଣ କରିବା ଏଥର? ଆକୁ ଟିକେ ଡିଫାଇନ୍ କରୁଛି ଭଲ ଭାବେ। ଲେଟ୍, ତ ଏର ମେନ୍ ଡେଫିନେସନ୍ ହେଉଛି କ'ଣ ଆମର? Vector equation of a plane. First definition ତୁମେ ହେଡ଼ଲାଇନ୍ ଦେଇଦିଅ ବୋଲେ। ହେଡ଼ଲାଇନ୍ଟା ହେଉଛି vector equation of a plane. ଠିକ୍ ଅଛି ନା ପିଲେ? ଇଏ ହେଲା ଆମର ହେଡ଼ଲାଇନ୍ଟା। ଦେଖ, ଏବେ କ'ଣ କରିବା? ଫାର୍ଷ୍ଟ ଆମେ ଡିଫାଇନ୍ କରୁଛେ, let O be the origin, O be the origin and N be a given point, given point. ଠିକ୍ ଅଛି। ଯଦି ଏ ଗିଭେନ୍ ପଏଣ୍ଟ ହେଲା, ମନେ ରଖ ପିଲେ, ଇଏ ହେଉଛି 90 ଡିଗ୍ରୀ ହେଲା, ତୁମେ ଏମିତି ଡ୍ର କଲେ 90 ଡିଗ୍ରୀ ଆସିବ ବୋଲେ, ମାନେ ଆ ଉପରେ 90 ଡିଗ୍ରୀ ଅଛି, ସେମିତି ପାର୍ଟିକୁଲାର ନାହିଁ ପିଲେ, ଇଏ ଛାଡ଼। And M be any point on the plane. ଠିକ୍ ଅଛି ନା ପିଲେ? M ହେଉଛି ଯେକୌଣସି ପଏଣ୍ଟ ଗୋଟେ ପ୍ଲେନ୍ ଉପରେ ପିଲେ, ଠିକ୍ ଅଛି। ଏବେ କ'ଣ କରିବା? ଆଣ୍ଡ ଲେଟ୍ ସପୋଜ ନେଇଯିବା ON ଯେଉଁ ଲେନ୍ଥ ଅଛି ନା ପିଲେ, ON ର ଯେଉଁ ଲେନ୍ଥଟା ଅଛି ସେ ହେଉଛି କ'ଣ ଆମର? ସ୍ମଲ୍ p ନେଇଯାଇଛ। ଆଣ୍ଡ ଡିରେକ୍ସନ୍ ବା ଲେଖିଦେବା ପୋଜିସନ୍ ଭେକ୍ଟର, ଯଦି ଏ p ହେଲା with direction n cap. Okay, ଯଦି ୟା ଲେନ୍ଥଟା ହେଉଛି ପିଲେ p ଆଉ ଡିରେକ୍ସନଟା ହେଉଛି n cap ହେଲା, ଦେନ୍ କ'ଣ ହେବ କୁହ? ON vector is equal to ହେଉଛି P n cap ହେବ, ହଁ କି ନାହିଁ? That is କ'ଣ ପିଲା ଆମର? That is position vector, one position vector of N ହେଇଯିବ, ଠିକ୍ ଅଛି ନା? ସିମିଲାରଲି ଆଣ୍ଡ ଆଉ କ'ଣ ଲେଖିବା? M ପଏଣ୍ଟକୁ ଡିଫାଇନ୍ କରିବା। Let r vector be the position vector of M. So କ'ଣ ଲେଖିବା ପିଲେ? OM vector is equal to ହେଉଛି r vector. ଯେମିତି ଆମେ ON vector equal to P n cap ଲେଖିଲ, ସେମିତି ପିଲେ OM vector equal to କ'ଣ ହେବ? R vector ହେଇଯିବ। ଏଇଟା କିଛି ଡିଫାଇନ୍ କଲେ। ଏବେ ଆମେ କାମ କରିବା ପିଲେ, NM କୁ ଡ୍ର କରିଦେବା ବା ଜଏନ୍ କରିଦେବା, ହେଲା, ଲେଖିବା ଦରକାର ନାହିଁ ଅଛି। ଦେଖ, ଏବେ କ'ଣ କରିବା ପିଲେ? In triangle OMN, in triangle OMN, ଠିକ୍ ଅଛି, by using triangle law of vector addition, କ'ଣ ଲେଖିପାରିବା କୁହ ପିଲେ? By using triangle law of vector addition ଆମେ ଏଠି ଲେଖିପାରିବା ପିଲେ। ଦେଖ, ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଇଏ ହେଉଛି ସେକେଣ୍ଡ ଭେକ୍ଟର, ଇଏ ହେଉଛି ସମେସନ୍ ଭେକ୍ଟର, ହେଲା। କ'ଣ ଲେଖିପାରିବା? ON vector plus NM vector is equal to OM vector, which implies to ON vector ମାନେ ହେଉଛି PN cap plus NM କୁ NM ଥାଉ ପିଲେ। ଆଚ୍ଛା, NM vector ମାନେ କ'ଣ? ଦେଖ ପିଲେ, ଇଏ R vector ହେଉଛି ଏ ପଏଣ୍ଟର ପୋଜିସନ୍ ଭେକ୍ଟର, N ହେଉଛି କ'ଣ? ଇଏ PN vector position ଭେକ୍ଟରଟା, ହଁ କି ନାହିଁ? ତ ଲେଖିଦେବା ଫାର୍ଷ୍ଟ ଥାଉ, ନହେଲେ ଏଠୁ ଡିଫାଇନ୍ କରୁଛେ ନା ଆମେ। ତ କ'ଣ ଆସିବ କହିଲ? ଇଏ ହେଉଛି OM vector ମାନେ ହେଉଛି R vector, which implies to ପିଲେ NM vector is equal to ଆମେ କ'ଣ ପାଇଲେ? R vector minus ହେଉଛି PN cap. କ'ଣ ପାଇଲେ ଭ୍ୟାଲୁ ପିଲେ? R vector minus କ'ଣ ହେବ?
N cap ହେଇଯିବ ନା? ଆରାମସେ ଭ୍ୟାଲୁ ପଳେଇ ଆସିଲା। ଏତିକି ଫାର୍ଷ୍ଟ ଭ୍ୟାଲୁ ପାଇଗଲେ ପିଲେ। ଏବେ ଦେଖ, ଆମେ କ'ଣ ଜାଣିଛେ ଏଇଠି, ବୁଝ ଭଲ ଏବେ। ଯଦି ଆମେ କହୁଛେ ପିଲେ, ON ହେଉଛି ଲାଇନ୍ଟା ଯିଏ ହେଉଛି କ'ଣ ଏ ପ୍ଲେନ୍କୁ ହେଉଛି ପରପେଣ୍ଡିକୁଲାର, ବୁଝ ଭଲ ହେଲା। ଏମିତି ଲାଇନ୍ଟା ଅଛି ପିଲେ, ମୁଁ କହୁଛି ଇଏ ଯେଉଁ ଲାଇନ୍ଟା ରହିଲା, ଇଏ ହେଉଛି ଓରିଜିନ୍ ଭାବି ଦିଅ, ଓରିଜିନ୍ ପଏଣ୍ଟଟା ଅଛି, ଇଏ ହେଉଛି ଏ ପ୍ଲେନ୍କୁ ପରପେଣ୍ଡିକୁଲାର ପିଲେ। ତୁମେ ଏଇଠି ନେଲେ ପରପେଣ୍ଡିକୁଲାର ହେବ, ଏଇଠି ଚୁଜ୍ କଲେ ପରପେଣ୍ଡିକୁଲାର ହେବ, ଏଇଠି ଚୁଜ୍ କଲେ କ'ଣ ପରପେଣ୍ଡିକୁଲାର ହେବ। ତୁମେ ଯେକୌଣସି ପଏଣ୍ଟ ଚୁଜ୍ କଲା ବେଲେ ସେ କ'ଣ ହେବ? ପରପେଣ୍ଡିକୁଲାର ହିଁ ହେବ। ତାମାନେ ଆମେ କହିପାରିବା ଦ ଲାଇନ୍ ଆକ୍ଚୁଆଲି ଏମିତି ନାହିଁ ପିଲେ, ଦୃଷ୍ଟି ଏମିତି ନାହିଁ ହେଲା, ଏମିତି ଅଛି ପିଲେ, ଠିକ୍ ଅଛି ନା? ତାମାନେ ଏ ଯେଉଁ ଲାଇନ୍ ରହିଲା, ON ଯେଉଁ ରହିଲା, ସେ ହେଉଛି ପରପେଣ୍ଡିକୁଲାର ଟୁ NM ହେବ କି ନାହିଁ? ଆରାମସେ ହେଇପାରିବ। ତ ON ଲାଇନ୍ଟା କ'ଣ ହେଲା ପିଲେ? ପରପେଣ୍ଡିକୁଲାର ଟୁ NM ବି ହେଇପାରିଲା ପିଲେ, ଏମିତି ଅଛି ହେଲା ଇଏ, ତ ଇଏ ପରପେଣ୍ଡିକୁଲାର ଥିବ ପିଲେ। ତ ଲେଖିପାରିବା ଏଠି କ'ଣ? So ON vector is perpendicular to the plane. So ON vector perpendicular to NM ହେଇପାରିବ, ଆରାମସେ ହେଇପାରିବ। ତ ଯେହେତୁ ଇଏ କ'ଣ ହେଲା ପିଲେ, ପ୍ଲେନ୍କୁ ପରପେଣ୍ଡିକୁଲାର ଅଛି, ତ ON ଟା କ'ଣ ହେବ? NM କୁ ବି ପରପେଣ୍ଡିକୁଲାର ହେବ ବୋଲେ। ଫାର୍ଷ୍ଟ କାମ ସରିଲା। ଯଦି ON ଟା NM କୁ ପରପେଣ୍ଡିକୁଲାର ହେଲା, ଜାଣିଛ ଭଲ ଭାବେ ଡଟ୍ ପ୍ରଡକ୍ଟ ଭ୍ୟାଲୁ 0 ଆସିବ। That is ଆମେ କ'ଣ ଲେଖିବା ପିଲେ? ON vector dot NM vector is equal to 0 ହେବ, which implies to ON ମାନେ କ'ଣ ପାଇଲା ପିଲେ? ON ମାନେ ହେଉଛି P n cap dot NM ମାନେ କ'ଣ ପିଲେ? NM ଆମେ ଏଠି ଫାଇଣ୍ଡ କରିଛେ ପିଲେ, ଇଏ ହେଉଛି କ'ଣ R vector minus ହେଉଛି P n cap is equal to 0 ହେଲା, which implies to actually dot product କାଟିଦେବା, P n cap dot R vector minus P n cap, ଇଏ ହେଉଛି P n cap, ତାମାନେ P n cap ର whole square equal to 0 ହେଲା। ଦେଖ ବୋଲେ ଆକୁ ମୁଁ ଲେଖିପାରିବି R vector dot ହେଉଛି P n cap, because ଇଏ ହେଉଛି କମ୍ୟୁଟେଟିଭ୍ ନା, ହେଇପାରିବ। ଆକୁ ରାଇଟ୍ ସାଇଡ୍ ନେଇଯାଅ, ଇଏ ହେଲା କ'ଣ P ର ସ୍କୋୟାର n cap ର ମୋଡ୍ ସ୍କୋୟାର ହେବ, P ହେଉଛି ଲେନ୍ଥଟା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। R vector dot P n cap equal to P ର ସ୍କୋୟାର ରହିଲା, n cap ର ସ୍କୋୟାର ମାନେ କ'ଣ ପିଲେ? 1 ଆସିବ ନା, ତ ଏଇ 1 ହେଇଗଲା, ଛାଡ଼ିଦିଅ ଏ ପଏଣ୍ଟଟା। ଆଚ୍ଛା, P ହେଉଛି ଗୋଟେ କନଷ୍ଟାଣ୍ଟଟା ପିଲେ, ତ ଏ କେସ୍ରେ ମୁଁ କ'ଣ ଲେଖିପାରିବି? Which implies to P ଟା ଯଦି ମୁଁ କମନ୍ କାଢ଼ିଦେଲି, ତ ଇଏ ହେଲା R vector dot ହେଉଛି n cap equal to P square ଅଛି, ଗୋଟେ କ୍ୟାନସେଲ୍ ହେଇଗଲା ପିଲେ ଭ୍ୟାଲୁଟା, ତ କ'ଣ ପାଇଲ? R vector dot n cap is equal to ହେଉଛି P। ଆଉ ଦେଖ ପିଲେ, ଏ ଯେଉଁ ଲେଖିଲେ କି ନାହିଁ ଆମେ R vector dot n cap equal to P ଲେଖିଲେ ନା? ଦେଖ ପିଲେ, ଏଠି କ'ଣ କ'ଣ ଅଛି? P ହେଉଛି ଲେନ୍ଥଟା ପିଲେ, କି ଲେନ୍ଥ ଏଇଟା ଆମର? Perpendicular length from the origin. ଲେଖିଦେବା ଏଠି where ଏଇଟା ହେଉଛି ଆକ୍ଚୁଆଲି କ'ଣ ପିଲେ, ଏଇଟା ଆମର ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ ଏଇଟା, ବୁଝ ହେଲା। Where P କ'ଣ ଏଠି ଆମର ବୋଲେ length of the perpendicular from the origin, ଠିକ୍ ଅଛି। N cap କ'ଣ ପିଲେ ଏଠି ଆମର? N cap ହେଉଛି କ'ଣ ଆମର perpendicular ରେ, ମାନେ କ'ଣ unit vector perpendicular along the direction ହେଲା, ମାନେ କ'ଣ ଲେଖିବା? Unit vector along the perpendicular, okay, line। ଏଟା ମନେ ରଖ ପିଲେ। ତ କ'ଣ ହେଲା ଇକ୍ୱେସନ୍ ଅଫ୍ ଲାଇନ୍ କ'ଣ ପାଇଲେ ପିଲେ? ଭେକ୍ଟର ଫର୍ମାଟ୍ ହେଲା, ଆମେ କାର୍ଟେସିଆନ୍ ଫର୍ମାଟ୍ ପଢ଼ିବା ପିଲେ। ଭେକ୍ଟର ଫର୍ମାଟ୍ରେ ଇକ୍ୱେସନ୍ ଅଫ୍ ପ୍ଲେନ୍ ହେଉଛି r vector dot n cap equal to ହେଉଛି p ପିଲେ। ଏଇଠି ମନେ ରଖ, r vector ମାନେ କ'ଣ? R vector ହେଉଛି ତୁମେ ଯେକୌଣସି ଗୋଟେ ପଏଣ୍ଟ ଚୁଜ୍ କଲ କାହା ଉପରେ? ପ୍ଲେନ୍ ଉପରେ, ସେ ପଏଣ୍ଟର ପୋଜିସନ୍ ଭେକ୍ଟର ହେଉଛି r ଭେକ୍ଟରଟା। ଏଠି n cap କ'ଣ ପିଲେ? ଯେଉଁ ଲାଇନ୍ ଆମେ ଡ୍ର କରିଥିଲେ ହେଲା, ଯାହାକି ଆମେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିଥିଲେ, ତାର ଡିଷ୍ଟାନ୍ସଟା ହେଉଛି କ'ଣ p, ଆଉ ଆର ଡିରେକ୍ସନଟା ହେଉଛି ପିଲେ n cap। ତ r vector dot n cap equal to ହେଉଛି ପିଲେ p। ଇଏ ହେଉଛି କ'ଣ vector equation of a plane। First କାମ ସରିଲା ପିଲେ, ଠିକ୍ ଅଛି। ଏବେ କ'ଣ କରିବା? କିଛି ନୋଟ୍ ଦେଇଛି ପିଲା ଆମକୁ ହେଲା, ତିନିଟା ନୋଟ୍ ଦେଇଛି, ଭଲ ଭଲ ନୋଟ୍ ଦେଇଛି ପିଲେ, ତାକୁ ଆମେ ଦେଖିବା। ତାପରେ କ'ଣ କରିବା ପିଲେ? କାର୍ଟେସିଆନ୍ ଫର୍ମ ଅଫ୍ ପ୍ଲେନ୍ ବି ଦେଖିବା ଅଛି, ଠିକ୍ ଅଛି ନା? ଫାର୍ଷ୍ଟ ଟିକେ ପୋଜ କରି କପି କରିଦିଅ ଏତିକି। ପିଲେ କିଛି ନୋଟ୍ସ ଆମକୁ ଦେଇଛି, କାହିଁରେ ଡେଫିନେସନ୍ ପଢ଼ିଲା ପରେ ନୋଟ୍ ଦେଇଛି ପିଲେ। କ'ଣ ଦେଖ, ନୋଟ୍ 1 କହୁଛି, if the plane passes through a given point Q। Suppose କ'ଣ ହେଲା ପିଲେ, ପ୍ଲେନ୍ଟା କ'ଣ ହେଉଛି ଗୋଟେ ଗିଭେନ୍ ପଏଣ୍ଟ ଦେଇକି ପାସ୍ କଲା, ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି ପିଲେ, ଭାବିଦିଅ କ୍ୟୁ ପଏଣ୍ଟ ଦେଇକି ପାସ୍ କଲା, ଠିକ୍ ଅଛି ନା?
ଆଚ୍ଛା, ୱିଥ୍ ପୋଜିସନ୍ ଭେକ୍ଟର ହେଉଛି ଏ ଭେକ୍ଟର। ତା ମାନେ ଯଦି ଇଏ ଓରିଜିନ୍ ରହିଲା ମାନେ ଆର ଭେକ୍ଟରଟା ହେଉଛି ଏ ଭେକ୍ଟର, ଗିଭେନ୍ ଆମକୁ ଅଛି, okay, and is perpendicular to the given vector ହେଉଛି n vector. And ଇଏ ହେଉଛି କ'ଣ ପିଲା ଆମର? ଭାବିଦିଅ ଗୋଟେ ଭେକ୍ଟର ଏଇଠି ଅଛି ଆମର, ଭାବିଦିଅ ପିଲେ n vector ହେଲା, ତାକୁ ସେ କ'ଣ ଅଛି ପିଲେ? ପରପେଣ୍ଡିକୁଲାର ହେଇକି ଅଛି, okay. Then for any point P, ତମେ ଯେକୌଣସି ପଏଣ୍ଟ P ନିଅ on plane with position vector ହେଉଛି r vector। ତମେ ଯେକୌଣସି ପଏଣ୍ଟ ଚୁଜ୍ କର ପିଲେ, P ନେଇଯାଅ, ଯାହାର କ'ଣ ହେଉଛି ପୋଜିସନ୍ ଭେକ୍ଟର ହେଉଛି ପିଲେ r vector। ଆମେ କ'ଣ ଲେଖିପାରିବା ଫାଷ୍ଟ ବୁଝିବା ଗଲା ଏବେ। ଦେଖ ପିଲେ, ଯଦି ଆମେ କ'ଣ କରୁଛେ, ଛାଡ଼ ଏଇଟା n cap ରହିଲା, ତ ଆମେ କହିପାରିବା ପିଲେ, ଯେହେତୁ ଇଏ ହେଉଛି position vector of any line, ଆଉ ଇଏ କ'ଣ ହେଲା ପିଲେ n cap ଦେଇଯାଇଛି ପରା, ତ ମଷ୍ଟ ବି କ'ଣ ହେଇଥିବ? ସେ ପରପେଣ୍ଡିକୁଲାର ହେଇଥିବ, because ଏ ଯେଉଁ OQ ଅଛି ନା ପିଲେ, ଏମିତି ଥିବ ନା ନାହିଁ? ଏମିତି ଅବଭିୟସଲି ଥିବ ଇଏ। ତାମାନେ ସେ କ'ଣ ହେବ? ଯେକୌଣସି ପଏଣ୍ଟ ଆପଣ ଚୁଜ୍ କଲେ ବି ସେ ସହିତ କ'ଣ ପରପେଣ୍ଡିକୁଲାର ହେଇଥିବ ବୋଲେ, ଠିକ୍ ଅଛି। ତ ଆମେ କହିପାରିବା the PQ line is perpendicular to n vector ହେଇପାରିବ କି ନାହିଁ? ଅବଭିୟସଲି ହେଇପାରିବ। ଦେଖ ପିଲେ, ବହିରେ ବି ଦେଇଛି ଆମକୁ ସେ କ'ଣ ଲେଖ, PQ vector is perpendicular to ହେଉଛି n vector, because n vector କ'ଣ ଡିଫାଇନ୍ କରୁଛି? N vector ହେଉଛି କ'ଣ ଗିଭେନ୍ ପରପେଣ୍ଡିକୁଲାର ଭେକ୍ଟରଟା ପିଲେ। ଯଦି ଇଏ a vector ହେଲା, ଭାବିଦିଅ ପିଲେ କିଛି ଲାଇନଟା ଆମର ଏଇଟା ବି ଡ୍ର ହୋଇଛି ଏଠି କିଛି ହେଲା, ଏମିତି ଅଛି ପିଲେ ପଏଣ୍ଟଟା, ଇଏ ହେଉଛି n cap ଅଛି, ଏର କ'ଣ ପରପେଣ୍ଡିକୁଲାର ଲାଇନଟା ଯଦି ରହିଲା, ସେ ମଷ୍ଟ ବି କ'ଣ ହେବ ପିଲେ? ଆସ ତ କ'ଣ ହେବ? ପରପେଣ୍ଡିକୁଲାର ହେବ କି ନାହିଁ? ମଷ୍ଟ ବି ପରପେଣ୍ଡିକୁଲାର ହେବ। ତ ଆମେ ଲେଖିପାରିବା ଏଠି here PQ vector is perpendicular to ହେଉଛି n cap, ଠିକ୍ ଅଛି, ବା n vector ଦେଇଛି ତ n vector ଲେଖା, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ବୋଲେ PQ vector ମାନେ କ'ଣ ଅଛି କୁହ? ଇଏ ହେଉଛି a ର ପୋଜିସନ୍ ଭେକ୍ଟର, q ର ପୋଜିସନ୍ ଭେକ୍ଟର ହେଉଛି a, r ହେଉଛି r। ତ ଆମେ ଲେଖିପାରିବା r vector minus a vector dot n vector is equal to 0 ହେଇପାରିବ, ଅବଭିୟସଲି ହେଇପାରିବ। ଆଚ୍ଛା, ତ r meaning କ'ଣ ହେଲା ପିଲେ? R vector dot n vector minus a vector dot n vector is equal to 0 ହେଲା, which implies to ପିଲେ r vector dot n vector is equal to a vector dot n vector ହେଇପାରିବ କି ନାହିଁ? ଇଏ ଭ୍ୟାଲୁ ବି ହେଇପାରିବ। ଦେଖ ପିଲେ, ଭ୍ୟାଲୁ ଆସୁଛି ଦେଖ, r vector dot n vector equal to ପିଲେ a vector dot କ'ଣ ହେଲା n vector ଆସିଲା ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି, ସପୋଜ ଯଦି କ'ଣ ହେଲା a vector value 0 ହେଇଗଲା, a vector ମାନେ କ'ଣ ପିଲେ? ସପୋଜ କ'ଣ ହେଲା ଇଏ ଲାଇନଟା କ'ଣ ହେଉଛି ପିଲେ ପାସିଂ ଥ୍ରୁ the origin ହେଇଗଲା। ଏଠି ମନେ ରଖିବ ହେଲା, ଆଉ ପଏଣ୍ଟ ମନେ ରଖିବ ଏଠି କ'ଣ, if the plane passing through origin, ଯଦି origin ଦେଇକି ପାସ୍ କଲା ତ ଅବଭିୟସଲି କ'ଣ ହେବ? ଆର ଲେନ୍ଥ 0 ହେଇଯିବ ନା, ତ a vector equal to ହେଉଛି 0 ଭେକ୍ଟର ହେଇଯିବ। ଯଦି a vector equal to 0 vector ହେଇଗଲା, ଇଏ ଭ୍ୟାଲୁ 0 ହେଇଯିବ ନା, ଦେରଫୋର୍ ଆମେ ଲେଖିପାରିବା r vector dot n vector equal to ହେଉଛି 0 ଭେକ୍ଟର। ତ ଏଇଟା କ'ଣ ହେଲା ପିଲେ? ନୋଟ୍ ଭିତରେ ଆଉ ନୋଟ୍ ମନେ ରଖ, ଯଦି ଓରିଜିନ୍ ଦେଇକି ପାସ୍ କଲା ମାନେ ଏଇଟା ଆସିବ ପିଲେ। ଯଦି କହିଲା ଅଦର ଭେକ୍ଟର କିଛି ଆମକୁ ଦେଇଛି, ତ ତା ଅନୁସାରେ ଫର୍ମୁଲା କ'ଣ ହେବ? R vector dot n cap equal to a vector dot n vector ପିଲେ। ଯଦି ଏ ଭ୍ୟାଲୁକୁ ଆମେ p ନେଇଯିବା, ତ ଯାହା ଆମେ ଆଗରୁ ପ୍ରୁଭ୍ କରିଥିଲେ ପିଲେ, r vector dot n cap equal to ହେଉଛି ଆମର p, ତାକୁ ହିଁ ଶୋ ହେଲା ପିଲେ, ଠିକ୍ ଅଛି ନା? ତ ଇଏ ହେଉଛି କ'ଣ ନୋଟ୍ ନମ୍ବର 1 ପିଲେ। ଏବେ ଆସିବା ନୋଟ୍ ନମ୍ବର 2 କୁ। କ'ଣ ତ ଡିଫାଇନ୍ କଲା? If the plane passes through a given point with position vector a vector, same ଜିନିଷ କହିଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, and is parallel to vector b vector and c vector. Suppose ପିଲେ ଇଏ ଭାବିଦିଅ b vector ଅଛି, ଇଏ ଅଛି ଆମର c vector, suppose ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ସପୋଜ ଅଛି ପିଲେ ଏଟା ଗୋଟେ। ତ ଅବଭିୟସଲି ପିଲେ b cross c କେମିତି ଥିବ? ଏମିତି ଥିବ କି ନାହିଁ? ଏମିତି ଥିବ b cross cଟା। ଯଦି ଏ b vector ହେଲା, ଯଦି ଏ c vector ହେଲା, ତ b cross cଟା ଏମିତି ଥିବ ପିଲେ, ପରପେଣ୍ଡିକୁଲାର ଥିବ, ଠିକ୍ ଅଛି। ତ କ'ଣ ହେଲା ଫାର୍ଷ୍ଟ ଦେଖ, ପାସେସ୍ ଥ୍ରୁ ଏ ପଏଣ୍ଟ ହେଉଛି ପୋଜିସନ୍ ଭେକ୍ଟର ଏ ଭେକ୍ଟର। ଗୋଟେ ପଏଣ୍ଟ ନେଲେ ପିଲେ, ଭାବିଦିଅ Q point ନେଇଗଲି, ଯାହାର ପୋଜିସନ୍ ଭେକ୍ଟରଟା ହେଉଛି କ'ଣ ଏଠି ଆମର ଇଏ ଓରିଜିନ୍ ହେଲା ମାନେ ଇଏ ହେଉଛି ଏ ଭେକ୍ଟର। ଫାର୍ଷ୍ଟ କାମ ସରିଲା। And is parallel to the vector B and C. ଯେଉଁ ଭେକ୍ଟରଟା ଅଛି ସେ କ'ଣ ଅଛି ପିଲେ? B ଆଉ C ତ ପାରାଲାଲ ଅଛି, ମାନେ କ'ଣ A ଉପରେ ଅଛି ପିଲେ, ସେ ଏକ୍ଜିଷ୍ଟ କରୁଛି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ ହେଲା? Then for any point P on it, ତମେ ଯେକୌଣସି ପଏଣ୍ଟ ଉପରେ P choose କର, ଯାହାର କ'ଣ ହେଲା ପିଲେ? R vector minus a vector is perpendicular to B cross C. ଗୋଟେ ପଏଣ୍ଟ ନେଲ ପିଲେ, P ନେଲ ହେଲା, ମାନେ ଭାବିଦିଅ R ଉପରେ ଅଛି P ଭାବିଦିଅ, ଯିଏ ହେଉଛି କ'ଣ ପିଲେ ଆ ଉପରେ ଅଛି ହେଲା, ଯିଏ ହେଉଛି କ'ଣ B cross C ସହିତ ହେଉଛି ପରପେଣ୍ଡିକୁଲାର। B cross C ଆମେ ଏମିତି ଥିବ କି ନାହିଁ ପିଲେ? ଇଏ B vector C vector ହେଲା ନା, B cross C ଏମିତି ଥିବ, ଏ ବ୍ଲୁ ଲାଇନଟା ହେଉଛି ବା ବ୍ଲୁ ପେନ୍ଟା ହେଉଛି ପିଲା ଆମର B cross C। ସେ ଡିଫାଇନ୍ କରୁଛି ଯେଉଁ R vector minus A vector ଅଛି, ସେ ହେଉଛି କ'ଣ ପରପେଣ୍ଡିକୁଲାର ଟୁ ପିଲେ B cross C। ତ ଅବଭିୟସଲି ଏ ଭ୍ୟାଲୁ କ'ଣ ହେଇଥିବ ପିଲେ? ପାରାଲାଲ ଟୁ ବା coplanar with B and C ହେଇଥିବ କି ନାହିଁ? ଯେଉଁ R vector minus A vector ଥିବ ନା, ଯେହେତୁ ପରପେଣ୍ଡିକୁଲାର ଟୁ ହେଉଛି B cross C, ତ ଅବଭିୟସଲି ଭ୍ୟାଲୁ କ'ଣ ହେବ ପିଲେ? Parallel to B and C ଥିବ, ଯାହାକି ସେ ଡିଫାଇନ୍ କରି ଦେଇଛି ପିଲେ। ତ ଆର ମିନିଂ କ'ଣ ହେଲା? ଯଦି ଏ ପରପେଣ୍ଡିକୁଲାର ହେଲା, ତ ଅବଭିୟସଲି କ'ଣ ହେବ? ଡଟ୍ ପ୍ରଡକ୍ଟର ଭ୍ୟାଲୁ 0 ହେବ। ତ ଲେଖିପାରିବି ପିଲେ, R vector dot B vector cross C vector minus A vector dot B vector cross C vector is equal to ହେଉଛି 0, which implies to ପିଲେ R vector dot B vector cross C vector is equal to right side ନେଇଯାଅ, A vector dot B cross C ହେଇପାରିବ। ଏବେ ଦେଖ ପିଲେ, ଆର ଫାର୍ଷ୍ଟ ମିନିଂ କ'ଣ ହେଲା? R dot B cross C ସେମିତି ଥାଉ ପିଲେ, ଠିକ୍ ଅଛି, ସେମିତି ଥାଉ, is equal to A dot B cross C ର ମିନିଂ କ'ଣ ପିଲେ? ଇଏ ହେଉଛି କ'ଣ? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ପିଲେ। ତ ଆନ୍ସର କ'ଣ ପାଇଲ? ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ଭ୍ୟାଲୁ ପାଇଲ ପିଲେ, A vector B vector C vector ର ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ତ ଆମେ ଲେଖିପାରିବା ଏଠି this equal to R vector dot, ଯଦି ମୁଁ ଆକୁ n vector ନେଇଗଲି, is equal to ହେଉଛି ପିଲେ A vector dot A vector B vector C vector ର ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। ଆଚ୍ଛା, which implies to ପିଲେ R vector equal ଆମେ କ'ଣ ଲେଖିପାରିବା? ତୁମେ କାମ କରିପାରିବ ପିଲେ, ତୁମେ ଯଦି ଏଠି n vector ଥିଲା ନା, n vector କୁ ମୁଁ କ'ଣ ଲେଖିପାରିବି କୁହ? ସପୋଜ ମୁଁ ଆକୁ ଡିଫାଇନ୍ କଲି ପିଲେ, ଭେକ୍ଟର ମାନେ କ'ଣ? ତା ମଡୁଲସ୍ ଥିବ, ଆଉ କ'ଣ ଥିବ? ଡିରେକ୍ସନ୍ ଥିବ। ତ n vector ର ମୋଡ୍ ୱିଥ୍ n cap ଲେଖିଲି, is equal to ହେଉଛି କ'ଣ? A vector B vector C vector ର ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ। N vector ର ମୋଡ୍ ମାନେ ହେଉଛି ଡିରେକ୍ସନଟା ପିଲେ, ଲେନ୍ଥ ନା। R vector dot n cap equal to divide କରିଦିଆକୁ A vector B vector C vector ର ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ବାଇ ହେଉଛି ପିଲେ n vector ର ମଡୁଲସ୍, ହଁ କି ନାହିଁ? ଆଚ୍ଛା, n vector ର ମଡୁଲସ୍ ମାନେ କ'ଣ ପିଲେ? B cross C ର ମଡୁଲସ୍ ନା? ତ ଆମେ ଲେଖିପାରିବା R vector dot n cap equal to ହେଉଛି A vector B vector C vector ର ସ୍କେଲାର ଟ୍ରିପଲ୍ ପ୍ରଡକ୍ଟ ବାଇ ହେଉଛି B cross C ର ହେଉଛି ମଡୁଲସ୍ ପିଲେ। ଠିକ୍ ଅଛି ନା? ତ ଇଏ କ'ଣ ହେଲା ଏଠି ଆମର ବେସିକ୍ କନସେପ୍ଟ ପିଲେ। କାହା ପାଇଁ? ଯଦି କ'ଣ ହେଲା R vector minus A vector ଗୋଟେ ଭେକ୍ଟର ଯିଏ ହେଉଛି perpendicular to B cross C ହେଲା, ଯଦି ଇଏ perpendicular to B cross C ହେଲା ମାନେ ଇଏ କଣ୍ଡିସନ୍ ସାଟିସ୍ଫାଇ କରିବ ପିଲେ। ଠିକ୍ ଅଛି ନା? ତ ଆଜ ତକ ହେଲା ନୋଟ୍ 1 ଆଉ 2 ସରିଲା ପିଲେ। ଟିକେ ପୋଜ୍ କରି କପି କର, ତାପରେ ନୋଟ୍ ନମ୍ବର 3କୁ ଯିବା। ଆଉ ଇମ୍ପୋର୍ଟାଣ୍ଟ ନୋଟ୍ ଯାକ ପିଲେ ଟିକେ କେୟାରଫୁଲ୍ ଲେଖିବ, ହେଲା। ଓକେ, ଭାବୁଛି କପି କରିଦେଇଥିବ, ପଜ୍ କରି କପି କରୁଥିବ ପିଲେ। ଏବେ ଦେଖିବା ନୋଟ୍ ନମ୍ବର 3। ସେ ବି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ଟା ପିଲେ। କ'ଣ? Transformation of vector equation in plane ହେଲା, vector equation of plane in format of କ'ଣ ପିଲେ ଆମର କାର୍ଟେସିଆନ୍ ଫର୍ମ। ମାନେ କିଛି ନାହିଁ ପିଲେ, ଆମେ କ'ଣ କରିବା? ଇକ୍ୱେସନ୍ ଅଫ୍ ପ୍ଲେନ୍କୁ ଭେକ୍ଟର ଫର୍ମରୁ କାର୍ଟେସିଆନ୍ ଫର୍ମକୁ କନଭର୍ଟ କରିବା ପିଲେ। ଇଏ ହେଉଛି କ'ଣ ନୋଟ୍ ନମ୍ବର 3 ଆମର। ଲେଖିଦେବା ଏଠି ନୋଟ୍ 3 ପିଲେ। ସେ ଡିଫାଇନ୍ କରୁଛି କ'ଣ? Transformation to Cartesian form from vector form. କ'ଣ କରିବା ପିଲେ ଏଠି ଆମେ ଟ୍ରାନ୍ସଫର୍ମ କରିବା ପିଲେ, କାର୍ଟେସିଆନ୍ ଫର୍ମ କରିବା ପିଲେ, କେଉଁଠୁ? ଭେକ୍ଟର ଫର୍ମରୁ। କାହାକୁ ପିଲେ? ଇକ୍ୱେସନ୍ ଅଫ୍ ପ୍ଲେନ୍କୁ। ତ କ'ଣ କରିବା? We have equation of plane in vector form. ହେଲା, କ'ଣ ଆଣିଛେ ପିଲେ? R vector dot n cap equal to ହେଉଛି କ'ଣ ଆମର P ପିଲେ। P ହେଉଛି ଲେନ୍ଥ ଜାଣିଛ, R vector ହେଉଛି ଏନି ଭେକ୍ଟର ହେଇପାରିବ, ହେଲା, n cap ହେଉଛି ଆମର ପରପେଣ୍ଡିକୁଲାର ଡିରେକ୍ସନଟା ପିଲେ ଲେନ୍ଥରେ, ହେଲା, ୟୁନିଟ୍ ଭେକ୍ଟର ହେଇପାରିବ। ଲେଟ୍ ସପୋଜ ଆମେ ନେଇଯିବା ପିଲେ, R vector equal to ନେଇଗଲି x I cap, y j cap, z k cap and n cap equal to, ଯେହେତୁ ଇଏ ପିଲେ ୟୁନିଟ୍ ଭେକ୍ଟର ହେଲା, ତାର କୋଫିସିଏଣ୍ଟ ଯାକ ମଷ୍ଟ ବି କ'ଣ ହେଇଥିବ? L M N ଆକାରରେ ଥିବ, ମାନେ ଡିରେକ୍ସନ୍ କୋସାଇନ୍ ଆକାରରେ ଥିବ ପିଲେ। ତ L ଭାବିଦିଅ, ସପୋଜ ଲେଖିଲି I cap plus m j cap plus n k cap।
ଏଠି ପିଲେ LMN କ'ଣ ଏଠି ଆମର direction cosine of the perpendicular line, ଠିକ୍ ଅଛି ନା? ଦେନ୍ କ'ଣ ଲେଖିବା କୁହ? Then r vector dot n cap equal to P ଅଛି ନା, ତ ଲେଖିପାରିବା ଏଠି x I cap, y j cap, z k cap dot n cap ମାନେ ହେଉଛି ପିଲେ L I cap, m j cap, n k cap is equal to ହେଉଛି P, which implies to ପିଲେ ଡଟ୍ ପ୍ରଡକ୍ଟ ପକେଇବା କି ନାହିଁ? ତ ଫର୍ମୁଲା କ'ଣ ହେବ? A1 A2 plus B1 B2 plus C1 C2 0 ହେବ। 0 ତ ନାହିଁ, P ଅଛି ନା, P ପକେଇବା। X into L plus y into m plus z into n equal to କ'ଣ ହେଲା? P ପାଇଗଲ। ତ ଇଏ ହେଉଛି କ'ଣ ପିଲେ ଏଠି ଆମର ଗୋଟେ କାର୍ଟେସିଆନ୍ କହିପାରିବ ବା ଇଏ କ'ଣ ଆମର କାର୍ଟେସିଆନ୍ ଫର୍ମ ପିଲେ ଅଫ୍ ପ୍ଲେନ୍। ଇଏ ତ ଫାର୍ଷ୍ଟ ଫର୍ମାଟ୍ ରହିଲା ପିଲେ। ଆହୁରି ବି କ'ଣ ଅଛି, କାର୍ଟେସିଆନ୍ ଫର୍ମକୁ ଆମେ ଡିଫାଇନ୍ ବି କରିପାରିବା ଡିଫରେଣ୍ଟ ଫର୍ମରେ ପିଲେ। ଫାର୍ଷ୍ଟ ତମେ ନୋଟ୍ 3 କପି କରିଦିଅ, ତାପରେ ଆମେ ଡିଫାଇନ୍ କରିବା ପିଲେ equation of plane in Cartesian form, ତାକୁ ବି ଡିଫାଇନ୍ କରିବା ହେଲା ପିଲେ। ଫାର୍ଷ୍ଟ ଆମେ ନୋଟ୍ କରିଦେବେ ପିଲେ ପଜ୍ କରିକି। ଏବେ ଦେଖିବା କାର୍ଟେସିଆନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍। ଦେଖ, ଆକୁ ଆମେ କେମିତି ସେପାରେଟଲି ଡିଫାଇନ୍ କରିବା ତାକୁ ବୁଝିବା ପିଲେ, ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲେ? ଭେକ୍ଟର ଫର୍ମରେ ଲେଖିଲେ କ'ଣ ଫର୍ମାଟ୍ରେ? କାର୍ଟେସିଆନ୍ ଫର୍ମାଟ୍ରେ। ଏବେ ଦେଖିବା ଯଦି କିଏ ପଚାରିଲା ଓନ୍ଲି କାର୍ଟେସିଆନ୍ ଫର୍ମରେ କେମିତି ତାକୁ ଶୋ କରିବା, ତ ତାକୁ ଆମେ କେମିତି ଶୋ କରିବା? ତ ଆ ପାଇଁ କ'ଣ କରିବା? ଫାର୍ଷ୍ଟ ଆମେ ଗୋଟେ ପ୍ଲେନ୍ ଚୁଜ୍ କରିଦେବା ହେଲା। ପ୍ଲେନ୍ରେ କ'ଣ କଲି ଦେଖ ପିଲେ, ଗୋଟେ ଫିକ୍ସଡ ପଏଣ୍ଟ ନେବି ଆଉ ଗୋଟେ ଏନି ପଏଣ୍ଟ ନେଇପାରିବି ପିଲେ। ଭାବିଦିଅ ସପୋଜ ମୁଁ ଏ ପି ପଏଣ୍ଟ ନେଲି ୟା କ୍ୟୁ ପଏଣ୍ଟ ନେଲି, ଇଏ ହେଉଛି କ'ଣ ପିଲେ ଆମର ଫିକ୍ସଡ ପଏଣ୍ଟ ଭାବିଦିଅ x0 y0 z0। ଇଏ ହେଉଛି any point x comma y comma z ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ଦୁଇଟା ପଏଣ୍ଟ ଚୁଜ୍ କଲି, ପି ଗୋଟେ ଚୁଜ୍ କଲି, କ୍ୟୁ ଗୋଟେ ଚୁଜ୍ କଲି। ଇଏ ହେଉଛି any point on the plane, ଇଏ ହେଉଛି ଆମର fixed point on the plane ପିଲେ, ଠିକ୍ ଅଛି। ଆଉ କ'ଣ କରିଛି ପିଲେ ଗୋଟେ, ଯେହେତୁ ଆମକୁ ଏନ୍ କ୍ୟାପ୍ ଦରକାର ଥିଲା ନା ପିଲେ, ଏନ୍ କ୍ୟାପ୍ କ'ଣ ଏଠି ଆମର ପରପେଣ୍ଡିକୁଲାର ଲାଇନ୍ ହେଇଥିବ। ତ ସପୋଜ ଆର DRSଟା DCSଟା ହେଉଛି ଏଲ୍ ଏମ୍ ଆଉ ଏନ୍ ଚୁଜ୍ କରିଛି ପିଲେ, ଇଏ ହେଉଛି ଏନ୍ କ୍ୟାପ୍ର ଅନୁସାରେ ଅଛି, ପରପେଣ୍ଡିକୁଲାର ଅଛି ପିଲେ। ଏତିକି ଜିନିଷ ଫାର୍ଷ୍ଟ ମୁଁ ଡିଫାଇନ୍ କରି ଦେଖିଲି ପିଲେ। ଦେଖ ଏଇଠି ଆମେ କ'ଣ ଫାର୍ଷ୍ଟ ବୁଝିବା ଭଲ ଭାବେ। ଯଦି ଆମେ କହୁଛେ ଇଏ ହେଉଛି ଗୋଟେ ପରପେଣ୍ଡିକୁଲାର ଲାଇନ୍ଟା, ମାନେ କ'ଣ ହେଇଥିବ ପିଲେ? ପରପେଣ୍ଡିକୁଲାର ଲାଇନ୍ର ମିନିଂ ହେଉଛି ପିଲେ ସେ ସବୁ ଯାକ ତୁମେ ପ୍ଲେନ୍ର ତୁମେ ଯେକୌଣସି ପଏଣ୍ଟ ଚୁଜ୍ କର, ସବୁ ଯାକ ଉପରେ ସେ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ତା ମାନେ ଯଦି ମୁଁ କହିବି ପି କ୍ୟୁ ଲାଇନ୍ ଉପରେ, ତ ତାହା ଉପରେ ବି ସେ କ'ଣ ହେବ? ପରପେଣ୍ଡିକୁଲାର ହେବ ପିଲେ, ଅବଭିୟସଲି ହେବ, ହଁ କି ନାହିଁ? ତ କ'ଣ ଡିଫାଇନ୍ କଲା ଏଠି ବହିରେ ଭଲ ଭାବେ ଡିଫାଇନ୍ ବି କରିଛି ପିଲେ। ଯଦି ଆମେ କ'ଣ କରିବା, ଯଦି ଏଲିମେଣ୍ଟଟା ହେଉଛି କ'ଣ ଏଠି ଆମର direction cosine of the perpendicular line ହେଲା, ଏବେ ସପୋଜ ଆମେ କାମ କରିବା ପିଲେ ପି କ୍ୟୁ ଲାଇନ୍ର ଡିରେକ୍ସନ୍ ରେସିଓ ଫାଇଣ୍ଡ କରିଦିଅ, ହଁ ନା? ତ କ'ଣ ଡିଫାଇନ୍ କଲି ଏଠି ବେଟର୍ ହେବ। Let Q of x naught, y naught, z naught be a fixed point on plane and P of x comma y comma z be any point on the plane ଯଦି ହେଲା and L comma M comma N is the DCS of n cap। ଯଦି ଏତିକି ହେଲା ପିଲେ ଆମେ କ'ଣ ଜାଣିଛେ ଭଲ ଭାବେ, n cap କ'ଣ ହେଇଥିବ ପିଲେ? PQ ଲାଇନ୍କୁ ବି କ'ଣ ହେଉଥିବ? ପରପେଣ୍ଡିକୁଲାର ହେଇଥିବ ହେଲା। ତ କ'ଣ ଲେଖୁ ଦେଖ ନା ଲେଖିକି ଆମେ କରିବା ପିଲେ DRS of PQ find କରିଦେବା। କ'ଣ ଆସିବ କୁହ? X minus x naught ଆସିବ ନା? X minus x naught, y minus y naught, z minus ହେଉଛି z naught। First କ'ଣ କଲେ? PQ ର DRS କାଢ଼ିଦେଲେ। ଆଣ୍ଡ ଏବେ ଦେଖ ପିଲେ ଆମେ ଲେଖିପାରିବା, ଜାଣିଛ ଭଲ ଭାବେ LMN ହେଉଛି କ'ଣ ଆମର DCS। DCS can be treated as a DRS ଆମେ କହିପାରିବା ପିଲେ। If we choose LMN as DRS, then ଜାଣିଛ ଭଲ ଭାବେ ଏଠି କ'ଣ ହେବ ପିଲେ, n cap ହେଉଛି perpendicular to PQ ନା, ତ ବାଇ perpendicularity condition କ'ଣ ଲେଖିପାରିବା କୁହ? ଦେଖ ପିଲେ LMN ହେଉଛି କ'ଣ ଏଠି ଆମର DRS ନେଇଗଲେ, ଆର DRS ହେଉଛି କ'ଣ x minus x naught, y minus y naught, z minus z naught ନା। ତ ଯଦି ଜାଣିଛେ ଭଲ ଭାବେ କ'ଣ ହେବ, a1 a2 plus b1 b2 plus c1 c2 equal 0 ହେବ। ତ ଲେଖିବା L into X minus x naught plus m into y minus y naught plus n into z minus z naught R length equal to କ'ଣ ହେବ ଏଠି ଆମର? 0 ହେବ। ହଁ ନା ପିଲେ? କାହିଁକି 0 ହେବ? Because ଏ କ'ଣ ହେଉଛି ଆମର a1 a2 plus b1 b2 plus c1 c2 ବି 0 ହେବ ପିଲେ, because ଏ ଲାଇନ୍ଟା ହେଉଛି ଆ ସହିତ ପରପେଣ୍ଡିକୁଲାର କଣ୍ଡିସନରେ ଅଛି। ତ ଇଏ ହେଲା କ'ଣ ପିଲେ? ବେସିକ୍ କନସେପ୍ଟ। କାହା ଉପରେ ପିଲେ? ଆଉ ଆମେ କହିପାରିବା ପିଲେ, ଇଏ ଯେଉଁ ଇକ୍ୱେସନ୍ ହେଲା କି ନାହିଁ, L into x minus x naught plus m into y minus y naught plus n into z minus z naught equal to 0 ହେଉଛି କ'ଣ equation of plane in Cartesian form ପିଲେ। ଠିକ୍ ଅଛି ନା? ଦେଖ, ଆଉ କ'ଣ କହିଲା ପିଲେ? ସପୋଜ ଯଦି ଆମେ କ'ଣ କରିବା, ଆକୁ ABC ଆକାରରେ ଲେଖିବା। ଇଏ କ'ଣ ହେଉଛି? ଡିରେକ୍ସନ୍ କୋସାଇନ୍ ଆକାରରେ ଅଛି ପିଲେ। ତୁମେ ଚାହିଁଲେ ଆକୁ ABC ଆକାରରେ ଲେଖିପାରିବ, ସେ ବି ଡିରେକ୍ସନ୍ ରେସିଓ। ଆକୁ ଲେଖିଛେ ପିଲେ, ଡିସିଏସ୍ କ'ଣ ଲେଖିଛେ ଆମେ? ଡିରେକ୍ସନ୍ କୋସାଇନ୍ ରେସିଓ ଉପରେ ଲେଖିଛେ ପିଲେ। ତୁମେ ଚାହିଁଲେ ଏଠି ABC ବି ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଠିକ୍ ଅଛି ନା? ତ ଇଏ କ'ଣ ହେଲା ଏଠି ଆମର ଇକ୍ୱେସନ୍ ନୋଟ୍ 3 ବି ହେଇଗଲା ପିଲେ, ଆଉ କାର୍ଟେସିଆନ୍ ଫର୍ମ ବା କାର୍ଟେସିଆନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ ବି ହେଇଗଲା ପିଲେ। ଏଇଟା ମନେ ରଖିବ ପିଲେ, equation of plane in Cartesian form. ଏଠି ପିଲେ x naught, y naught, z naught ହେଉଛି ଏନି ପଏଣ୍ଟ ବା ଫିକ୍ସଡ ପଏଣ୍ଟ, ଆଉ LMN ହେଉଛି କ'ଣ ଏଠି ଆମର ପରପେଣ୍ଡିକୁଲାର ଲାଇନ୍ର ଡିରେକ୍ସନ୍ କୋସାଇନ୍ ବା ଡିସିଏସ୍ଟା ପିଲେ। ଠିକ୍ ଅଛି ନା? ଏତିକି ସରିଲା ପିଲେ। ଟିକେ ପୋଜ୍ କରି କପି କରିଦିଅ ଟିକେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ମେନଲି ଆମେ ଆଜି କ'ଣ ପଢ଼ିଲେ? ଭେକ୍ଟର ଇକ୍ୱେସନ୍ ଅଫ୍ ପ୍ଲେନ୍ ପଢ଼ିଲ, ଜାଣିଲ ଭଲ ଭାବେ। ଆମେ କ'ଣ ଲେଖିଲେ ପିଲେ? R vector dot n cap is equal to ହେଉଛି ପି। ପି ହେଉଛି ପରପେଣ୍ଡିକୁଲାର ଲେନ୍ଥଟା, ଇଏ ହେଉଛି ତାର ଡିରେକ୍ସନ୍ ବା ୟୁନିଟ୍ ଭେକ୍ଟରଟା ପିଲେ। ଆର୍ ଭେକ୍ଟର ହେଉଛି ଏନି ପଏଣ୍ଟର ପୋଜିସନ୍ ଭେକ୍ଟର ପିଲେ। ଠିକ୍ ଅଛି? ତ ସିଏ ହେଉଛି କ'ଣ ଭେକ୍ଟର ଇକ୍ୱେସନ୍ ଅଫ୍ ପ୍ଲେନ୍ ହେଇଗଲା ପିଲେ। ନେକ୍ସଟ କ'ଣ କଲେ ଆମେ? ତିନିଟା ପଢ଼ିଲେ, ନୋଟ୍ ପଢ଼ିଲେ। ଫାର୍ଷ୍ଟ ନୋଟ୍ ଥିଲା, ସେକେଣ୍ଡ ନୋଟ୍ ଥିଲା, ଥାର୍ଡ଼ ନୋଟ୍ଟା ହେଉଛି କ'ଣ ପିଲେ? Transformation of to Cartesian form from ହେଉଛି ଭେକ୍ଟର ଫର୍ମ। ଭେକ୍ଟର ଫର୍ମ ଖାଲି ଆମେ ଚେଞ୍ଜ କଲେ କାର୍ଟେସିଆନ୍ ଫର୍ମକୁ। ନେକ୍ସଟ କ'ଣ ପଢ଼ିଲେ ପିଲେ? କାର୍ଟେସିଆନ୍ ପ୍ଲେନ୍ ବା କାର୍ଟେସିଆନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ ଲେଖିଲେ ପିଲେ। କ'ଣ ଇକ୍ୱେସନ୍ଟା ଅଛି? X minus x naught L plus y minus y naught m plus z minus z naught n ପିଲେ ଇକ୍ୱାଲ୍ ଟୁ 0 ହେବ। ତ ଏତିକି ଜିନିଷ ଆଜି ପଢ଼ିଲେ ପିଲେ, ଯାହାକି ବେସିକ୍ ପିଲେ କାହାର ପ୍ଲେନ୍ ଉପରେ। ଆଇଡ଼ିଆ କଲେ ଭଲ ଭାବେ। ନେକ୍ସଟ କ୍ଲାସ୍ କ'ଣ କରିବା? କିଛି ଜେନେରାଲ ଇକ୍ୱେସନ୍ ଅଫ୍ ପ୍ଲେନ୍ ବି ଅଛି, ଆଉ ବହୁତ ଥିଓରି ଅଛି ପିଲେ। ୱାନ୍ ବାଇ ୱାନ୍ ଚାଲିବା, ବେଶୀ ଏକାଥରେ କଲେ କ୍ଳାନ୍ତି ଲାଗିବ ହେଲା। ଭଲ ଭାବେ ନୋଟ୍ କର ପିଲେ, ବୁଝ ଭଲ ଭାବେ, ଡାଉଟ୍ ଯାହା ଅଛି କମେଣ୍ଟ ଲେଖ ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.